ରକ୍ତ ସମ୍ପର୍କୀୟ ଭାଇ ପାଲଟିଲା ଶୈତାନ। ଯେଉଁ କୁନି ଭଉଣୀ ବିଭିନ୍ନ ଓଷାବ୍ରତ କରି ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସୁଥିଲା, ସେ ଭଉଣୀକୁ ନିର୍ଯାତିତ କରି କରିଦେଲା 8 ମାସର ଗର୍ଭବତୀ। ପ୍ରେମ ଶାଶ୍ୱତ, ଚିରନ୍ତନ ଓ ଅନାବିଳ। ଏହାକୁ ଜୀବଜଗତ ହୃଦୟଙ୍ଗମ କରିଥିବା ବେଳେ ସମ୍ପର୍କକୁ ନେଇ ଉଠିଥାଏ ବେଳେବେଳେ ବିଭିନ୍ନ ରହସ୍ୟମୟ ପ୍ରସଙ୍ଗ। ସେ ଭିତରେ ଶ୍ରେଷ୍ଠ ଜୀବ ବୋଲାଉଥିବା ମଣିଷ କାହିଁକି ହିତାହିତ ଜ୍ଞାନ ଭୁଲିଯାଏ, ତାହା ବୁଝା ପଡ଼େ ନାହିଁ। ଏଭଳି ଏକ କାହାଣୀ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣାକୁ ନେଇ ଆଜି କଳାହାଣ୍ଡି ଜିଲ୍ଲା କଲମପୁର ଥାନାରେ ମାମଲା ପଞ୍ଜୀକୃତ ହୋଇଛି। ପୋଲିସ କହିବା ଅନୁସାରେ, ଏହି ନାବାଳିକାକୁ ନିଜ ସମ୍ପର୍କୀୟ ଭାଇ ଅଶ୍ୱିନ ମାଝୀ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ନାବାଳିକାକୁ କରିଦେଇଛି ଗର୍ଭବତୀ। ବର୍ତ୍ତମାନ ଅଭିଯୁକ୍ତ ଅଶ୍ୱିନ ମାଝୀ ଫେରାର ଅଛି। ପୀଡ଼ିତା ନାବାଳିକାର ଅଭିଯୋଗ ପାଇ ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୋଲି କହିଛନ୍ତି ଥାନା ଅଧିକାରୀ। ଯଥାଶୀଘ୍ର ନାବାଳିକାକୁ ଥଇଥାନ କରି ଅଭିଯୁକ୍ତଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ ବୋଲି ପୋଲିସ ପାଖରେ ନ୍ୟାୟ ଭିକ୍ଷା କରିଛନ୍ତି ପରିବାର ଲୋକେ। ଏହି ପିଶାଚ ରୂପୀ ଭାଇ କେବେ ଦୋଷୀ ସାବ୍ୟସ୍ତ ହେବ ଓ ପୀଡ଼ିତା ନ୍ୟାୟ ପାଇବ, ତାହା ଏବେ ବାକି ରହିଲା।
କେନ୍ ଗାଁ?
ଡୁଙ୍ଗୁରିଗୁଡ଼ା।
କାଣା ହେଲା ଥାନାକେ ଆସିଛ?
ମୁକେ ସେ ବିହା ହେବି ଏନ୍ତା ସେନ୍ତା ବୋଲି କହିଲା। ସେ ମୋକେ ପଛେ ଏନ୍ତା କଲା ପଛେ ମୁଇଁ ହେଟା ଲାଗି କେସ୍ କରବାର୍ ଯାଇଛେ।
ସେ କିଏ?
ହଁ, ଅଶ୍ୱିନ ମାଝୀ।
କେନ୍ ଗାଁ?
ଖଣ୍ଡି ଡୁଙ୍ଗୁରିଗୁଡ଼ା।
ତମେ କେତେ ବର୍ଷ ହେଲା ତାର ସଙ୍ଗେ ସମ୍ପର୍କ ରଖିଥିଲ?
2 ବର୍ଷ ହେଲା।
2 ବର୍ଷ ହେଲା।
ହଏ।
ସେ ଏବେ କାଣା କହୁଛି?
ସେ ମୁଇଁ ତୋକେ ହେଲା ନେଇ ରଖା ବୋଲଛେ।
ଲାଷ୍ଟରେ ତମକେ ଯଦି ସେ କୋଅପରେଟ୍ ନାଇଁ କରବା, ଲାଷ୍ଟରେ କାଣା କରବ?
ମୁଇଁ ହେଲା ସରକାର ସମସ୍ତ ସବୁ ସୁବିଧା ଏଇଟା କରବା ନେଇ ହେଲେ ମୋର ଜୀବନ ହାରିଦେବି।
ଏବେ କେତେ ବର୍ଷ?
15।
15 ବର୍ଷ।
ହଁ।
ତମେ ଗର୍ଭବତୀ ହେଇଛ?
ହଏ।
କେତେ ମାସ ହେଇଛି?
7-8 ମାସ ହେଇଛେ।
କେନ୍ ଗାଁ?
ଡଙ୍ଗରିଗୁଡ଼ା।
କାଣା ହେଲା ଯେ ଆଜି ପୋଲିସର ଦ୍ୱାରସ୍ଥ ହେଇଛ?
ଆଜ୍ଞା ଦେଖ, ମୋର୍ ଝିଅକେ ଅଶ୍ୱିନ ମାଝୀ ତ ତାର୍ ଘରେ କିଛି ନାଇଁ ଆଜ୍ଞା, ଯାହା ତାହା କାମ କବାର୍ ବି ସବୁ ବିଷୟ କରିଦେଉଥିଲା ଆଜ୍ଞା, ବୁଝିଲ, କରିଦେଉଥିଲା। ତାର୍ପରେ ଆଜ୍ଞା ସେନୁ ଆଜ୍ଞା ନିଶିକି ଝିଅଟା ସ୍କୁଲକେ ପଢ଼ି ବି ଯାଉଥିଲା। ତେଣୁକରି ଆଜ୍ଞା ଆମେ ଗରିବ ଲୋକ, ଆମେ ତ ଆଜ୍ଞା ଲୋରି ବେଟି କରି ଖାଇଯାଉଥିଲୁ। କିଛି ଝିଅକେ ବି ପଚରାଇଲାକେ ବି ନାଇଁ କହି ଆଜ୍ଞା। ତାପରେ ନିଶିକି ଆଜ୍ଞା ଦେଖ ସେଟା କାଣା କରାଗଲା ତ ଯେତେବେଲେ ଝିଅକେ ପଚରେଇ ପଚରେଇ ମୁଇଁ ଆଇଥି ଗଲି, ଯଦି ନେଇ ହେଲାକେ ଆଜ୍ଞା ଏମିତି ଏମିତି କଥା ହେଇଗଲା ରେ ଝିଅ, କେନ୍ତା କର୍ମୁ ବୋଇଲାକେ ତ ସେ ଝିଅଟା ନେଇ କହିଲା ମତେ।
ଏମିତି ଏମିତି କଥା ବୋଇଲେ କାଣା କଥା?
ଯଦି ପ୍ରେଗନେଣ୍ଟ ହେଇଗଲା ଆଜ୍ଞା, ପ୍ରେଗନେଣ୍ଟ ହେଇଗଲାକେ ତାରପରେ ସେ ଝିଅଟା ମୋତେ କହିଲା କି ଆଜ୍ଞା ମୁଇଁ ବୋଇଲି ଯେ ହଉ ଠିକ୍ ଅଛି, ଯେତ୍କି ବେଲେ ପ୍ରେଗନେଣ୍ଟ ହେଇଗଲୁ ବୋଇଲେ ପିଲାକେ ଡାକିକରି ଆମେ ସମାଜ ବସାଲୁ। ସମାଜ ବସେଇକରି ଆଜ୍ଞା ନେ କଲୁ। ନେ କଲା ଭିତରେ ବି ଆଜ୍ଞା ସେ କଥାଟା ନେଇ ହେଇପାରିଲା, ଜାଣିଛ ଆଜ୍ଞା, ନେଇ ହେଇପାରିଲା କି ତାରପରେ ସମାଜ ବାଲେ ବି ବୋଇଲେ ଯେ ଯେନ୍ଟା କର୍ମୁ ବୋଇଲେ ପିଲାକେ ନେଇକି ଝିଅକେ ନେଇକି ଇସ୍ୟୁ କରିଦଉ, ୱେସ୍ କରିଦଉ ବୋଇଲେ, ୱେସ୍ କରିଦଉ ବୋଇଲାକେ ଆଜ୍ଞା ମୁଁ ମୋତେ ବାଧ୍ୟ ହେଇକରି ନେଇକି ସେମାନେ ଦସ୍ତଖତ ମାଗୁଥିଲେ। ତ ମୁଇଁ ନେଇ ବୋଇଲି, ନେଇ ବୋଇଲାକେ ଆଜ୍ଞା ସେଟା ତାପରେ ଆଜ୍ଞା ମୁଇଁ ଆସିକରି ଆପଣକେ ଜଣେଇଛେ, ସରକାରକେ ମୁଇଁ ଜଣେଇଛେ ଆଜ୍ଞା। ଯଦି କାଣା ଚାହିଁବୁ ଏବେ ଯଦି ନେଇ ହେଲା ବୋଇଲେ ଆରେଷ୍ଟ ହେଇକି ଯିବା ପିଲା। କେନେ ଅଛେ ଆଜ୍ଞା? ଫେଲାର ହେଇଛି।
ଫେରାର ଅଛେ।
ହଏ।
ପୋଲିସକୁ ଲିଖିତ ଭାବରେ ତମେ ଜଣେଇଲ ନା?
ହଏ ଆଜ୍ଞା, ପୋଲିସ ବୋଲୁଛେ ଆମେ ଖୋଜୁଛୁ ବୋଲୁଛନ୍।
Odisha state bureau chief Sarat Chandra ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।